ଆଜି ଆମର ଏଇ ଯେଉଁ ଦାଣ୍ଡିଆ ରାସ ଇଭେଣ୍ଟଟା ହେଇଛି, ଆମେ ସପୋର୍ଟ କରିଛୁ ପେଡିଆଟ୍ରିକ୍ କ୍ୟାନ୍ସର ପେସେଣ୍ଟସ୍ ମାନଙ୍କୁ। ବହୁତ ସୁନ୍ଦର ଆୟୋଜନ ହେଇଥିଲା, ବହୁତ ମାତ୍ରାରେ ଲୋକ ଆସିଥିଲେ, ବହୁତ ସ୍ପନ୍ସର୍ସ ମାନେ ଆମକୁ ବହୁତ ହେଲ୍ପ କରିଥିଲେ, ବହୁତ ମାତ୍ରାରେ ସେଲିବ୍ରିଟି ଗେଷ୍ଟ ଆସିଥିଲେ, ଆମର ପଲିଟିସିଆନ ଗେଷ୍ଟ ବି ଆସିଥିଲେ, VVIPs ଆସିଥିଲେ। ସେମାନେ ବହୁତ ଏନ୍ଜୟ କରିଛନ୍ତି ଆଣ୍ଡ ମୁଁ ବହୁତ କୃତଜ୍ଞ ସେମାନଙ୍କୁ କି ସେମାନେ ଆସିକି ଏତେ ଏନ୍ଜୟ କଲେ, ଆମକୁ ଆଡ୍ରେସ୍ କଲେ, ଆମ ପାଇଁ ଏତେ ଦୂରରୁ ଆସିଥିଲେ ଆଣ୍ଡ ଆମ ଇଭେଣ୍ଟଟାକୁ ସକ୍ସେସ୍ କରିଲେ। ନିହାତି ଭାବରେ ବହୁତ ମାତ୍ରାରେ ଆମକୁ ଡୋନେସନ୍ସ ଆସିଛି ଆଣ୍ଡ ରେଜିଷ୍ଟ୍ରେସନ୍ସ ବି ଲୋକମାନେ କରିଛନ୍ତି, ଯେଉଁଟା ପାଇଁ କି ଆମେ ଆଜି ସେଇ ଉମିଦେ ସେବା ହୋମ୍ ଯେଉଁ ଟ୍ରଷ୍ଟ, ତାଙ୍କ ଲୋକମାନଙ୍କୁ ଆମେ ଡୋନେଟ୍ କରିଛୁ। ବହୁତ ଭଲ ରାଶି ଆମେ ଡୋନେଟ୍ କରିଛୁ। ଯେତିକି ଆମ ଦ୍ୱାରା ହେଇପାରିଲା ଆମେ ଡୋନେଟ୍ କରିଛୁ। ବହୁତ ଭଲ ତ ମୁଁ କହିପାରିବିନି, ବଟ୍ ଯେତିକି ଆମ ଏଇ ଯେଉଁ ଇଭେଣ୍ଟରୁ ଯେତିକି ବି ବାହାରିଲା ଆମେ ଡୋନେଟ୍ କରିଛୁ। ଆଉ ବାକି ଆଉ କିଛିଟା ଗ୍ରସରିଜ୍, ଏଇଟା ତ ଫଣ୍ଡ ଡୋନେଟ୍ କଲୁ, ଆଉ କିଛିଟା ଗ୍ରସରିଜ୍ ଆମେ ଯାଇକି ତାଙ୍କ ଅର୍ଗାନାଇଜେସନକୁ ଯାଇକି ପର୍ସନାଲି ଆମେ ସେଇଟା ଡୋନେସନ୍ ଡ୍ରାଇଭ୍ଟା ଆଉ ଗୋଟେ କରିବୁ।
ମ୍ୟାଡ଼ାମ, ମୁଁ ଭାବୁଥିବି ଯେ ଆଜି ଆପଣ ଏନ୍ଜୟ କରିପାରିନଥିବେ, କାରଣ ସବୁତକ ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ। ତଥାପି ଆମେ ଆପଣଙ୍କୁ ଦେଖିଲୁ, ମୁହଁରେ ସେ ହସ ଅଛି, କାହିଁକିନା ଆପଣଙ୍କର ଯୋଉ ଇନୋଭେଟିଭଟା ଆଜି ସେ ସଫଳ ପଥରେ ମଧ୍ୟ ଆଗଉଛି।
ମୁଁ ତ ଆସିକି ଏପଟେ ସେପଟେ ହେଉଥିଲି। ବହୁତ ଆମର 10-12 ଜଣ ଗେଷ୍ଟ ଥିଲେ, ଉପରେ ସେ ମେମ୍ବର୍ସ ବି ବହୁତ ଆସିଥିଲେ। ସମସ୍ତଙ୍କର କଥା ବୁଝାବୁଝି, ଆମର ସ୍ପନ୍ସର୍ସ ମାନେ ଆମକୁ ଏତେ ସପୋର୍ଟ କରିଛନ୍ତି, ମିଡ଼ିଆ ପାର୍ଟନର୍ସ, ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କୁ ବି ବହୁତ ସପୋର୍ଟ ମିଳିଛି। ସମସ୍ତେ ପେସେନ୍ସଫୁଲି ଜଗିଛନ୍ତି ଆଣ୍ଡ ଆମର କଭରେଜ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟ ମନେ କରୁଛି and thank you all of you. ହଁ, ବହୁତ ପରିଶ୍ରମ ତ କରିବାକୁ ପଡ଼ିଛି, ବଟ୍ କଥାରେ ଅଛି ନା, କଷ୍ଟ କଲେ କୃଷ୍ଣ ମିଳେ। ଆଜି ହଁ, କୃଷ୍ଣଟା ଆମକୁ ମିଳିଛି।
ଏହାର ସମସ୍ତ ଶ୍ରେୟ କାହାକୁ ଦେବା ପାଇଁ ଚାହାନ୍ତି?
ସମସ୍ତ ଶ୍ରେୟ ମୁଁ ମୋର ଆଡମିନ୍ ଟିମ୍କୁ ଦେବାକୁ ଚାହୁଁଛି, ପ୍ଲସ୍ ସ୍ପନ୍ସରମାନଙ୍କୁ ଦେବାକୁ ଚାହୁଁଛି, ଯିଏକି ଆମକୁ ଫାଇନାନ୍ସିଆଲି ହେଲ୍ପ କରିଛନ୍ତି। ମୋର ଟିମ୍ ଦୀପାଲି ପରିଡ଼ା, ପ୍ରିୟଙ୍କା ବେଉରା, ସୌମ୍ୟା ରାଣୀ, ସଙ୍ଗୀତା ଆଉ ସବୁ ମେମ୍ବର୍ସମାନଙ୍କୁ ଯିଏ ଆମକୁ ଭଲେଣ୍ଟାରିଲି ହେଲ୍ପ କରିଛନ୍ତି। ଆମ ଯେତିକି ଇଭେଣ୍ଟରେ ଯେତେ ଜଣ ଯେଉଁ ମାତ୍ରାରେ ବି ଆମକୁ ସାହାଯ୍ୟ କରିଛନ୍ତି, starting from cameraman to media to sponsorship to event planner to ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ସେମାନଙ୍କ ପାଇଁ ଆଜିକା ଡେଟ୍ରେ ଏଇ ଇଭେଣ୍ଟଟା ଏତେ ବଡ଼ ସୁପର ହିଟ୍ ହେଇଛି। ଏବେ ଆମେ ତ ପୁରା ଯେଉଁଟା ପାଇଁ ଆମେ ପ୍ରିପେୟାର ହେଇଥିଲୁ ସେଇଟା ତ ଆଜି ସରିଲା। ଆଗାମୀ ଫ୍ୟୁଚରରେ ଆହୁରି ବି ଅଛି, ଏମିତି ସବୁ ମାସ 2 ମାସକୁ ଥରେ ଆମେ ଗୋଟେ ଗୋଟେ ଏମିତି କଜ୍କୁ ନେଇକି ଆଗକୁ ଆସିବୁ ଆଣ୍ଡ ଉମିଦ ଟିମ୍ ସହିତ ତ ଆମେ ଜଡ଼ିତ ରହିବୁ ଆଉ ଯେତିକି ହେଇପାରିବ ଆମେ ସେତେ ମାତ୍ରାରେ ସାହାଯ୍ୟ କରିବୁ। ଆଉ ଦେଖୁଛୁ ଯେଉଁ ଯେଉଁ କଜ୍ ସମାଜର ଯାହା ବି ପ୍ରୋବ୍ଲେମ୍ ଅଛି, ସେଇ ଉପରେ ଆମେ ରିସର୍ଚ୍ଚ କରିକି ଆମେ କିଛିଟା ଆମ ତରଫରୁ ସାହାଯ୍ୟ କରିବାକୁ ଚେଷ୍ଟା କରିବୁ।